ବରଗଡ଼ ଜିଲ୍ଲା ଫିଜିକାଲ ଏକାଡେମୀର ନିଆରା ପଦକ୍ଷେପ। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, ନୂଆପଡ଼ା ଓ ବରଗଡ଼ ଜିଲ୍ଲାର 80 ଜଣ ଅସହାୟ ଗରିବ ଯୁବକ ଯୁବତୀଙ୍କୁ ମାଗଣାରେ ଦିଆଯାଉଛି ପ୍ରଶିକ୍ଷଣ। ଅଞ୍ଚଳର ଆଶାୟୀ ଯୁବକ ଯୁବତୀଙ୍କୁ ସ୍ଥଳସେନା, ବାୟୁସେନା, ଜଳସେନା ଏବଂ ଅର୍ଦ୍ଧସାମରିକ ବଳରେ ଯୋଗ ଦେବା ପାଇଁ ବରଗଡ଼ ପଞ୍ଚାୟତ କଲେଜ ପଡ଼ିଆରେ ପ୍ରତିଦିନ ଶାରୀରିକ, ମାନସିକ ସ୍ତରରେ ଜ୍ଞାନ କୌଶଳ ପ୍ରଶିକ୍ଷଣ ଦିଆଯାଉଛି। ଅଞ୍ଚଳର ଲୁକାୟିତ ପ୍ରତିଭାକୁ ବିକଶିତ କରି ଜାତୀୟ ସ୍ତରରେ ସଫଳ କରିବା ପାଇଁ ଗତ 2 ବର୍ଷ ଧରି ମାଗଣାରେ ପ୍ରଶିକ୍ଷଣ ଦେଉଛନ୍ତି ଫିଜିକାଲ ଏକାଡେମୀର ମୁଖ୍ୟ ସୁରେଶ ଦାସ। ଆଉ ପ୍ରଶିକ୍ଷଣ ଶିବିରରେ ଛାତ୍ରଛାତ୍ରୀ ଉତ୍ସାହର ସହ ଟ୍ରେନିଂ ନେଇ ବହୁ ଖୁସି ଅନୁଭବ କରୁଛନ୍ତି।
ଆଉ ମୁଇଁ ତ ପ୍ରାୟ ବର୍ଷେ 2 ବରଷ ଆଗରୁ ଏଇ ଗ୍ରୁପ୍ ଆମେ ଜଏନ୍ କଲୁ ଯେତେବେଲେ, ଆଉ ପ୍ରାକ୍ଟିସ୍ କରବାର ଷ୍ଟାର୍ଟ କଲୁ, ନିଜେ ସୁସ୍ଥ ରହିବାର୍କେ ଜଷ୍ଟ ଷ୍ଟାର୍ଟ କରିଥିଲୁ। କିନ୍ତୁ ଧୀରେ ଧୀରେ କରି ବହୁତ ପିଲା ହେଲୁ ଆମେ। ଆଉ "ये दोस्ती हम नहीं छोड़ेंगे", ଇଏ ଗ୍ରୁପ୍ ଗୋଟେ କରିକିରି ଆମେ ଭଲ୍ ଏହା ସବେ ସୁସ୍ଥ ଅଛୁଁ, ପ୍ରାୟ BP, cholesterol, sugar ଏସବୁ ଦୂର ଅଛୁ।
ମୋର୍ ସାଙ୍ଗେ ଆମର୍ ଯେତ୍କି ଟ୍ରେନିଂ ଅଛନ୍, ଇହାଦେ ଆମେ ତ ଟ୍ରେନିଂ କହେମା, ଯେନ୍ମାନେ ଜଏନ୍ ନାଇଁ କରବାର୍ ତେଲ୍, ତାର୍ପରେ ଆମେ ଯବାନ କହେସୁଁ। ସମସ୍ତଙ୍କୁ ଆପଣଙ୍କର ମାଧ୍ୟମରେ ସ୍ୱାଗତ ଜଣାଉଛେ। ତାପରେ ଆମର ଏକାଡେମୀ ବାବଦରେ ଯେନ୍ଟା ଆପଣମାନଙ୍କୁ ଜଣାବାର୍ ଲାଗି ଯାଉଛେ, ସେଟା ହଉଛେ ଲାଷ୍ଟ ଦେଢ଼ ବରଷ ହେଲାନ ଆମର ଏକାଡେମୀ ଚାଲିଛେ, ଯେନ୍ଥିରେ ଆମେ ବିଗତ 2022ରେ ଆମର 12 ଜଣ ପାରାମିଲିଟାରୀରେ ଜଏନ୍ କଲେ, ପାରାମିଲିଟାରୀ ଆଉ ଆର୍ମିରେ, ଅଗ୍ନିବୀରରେ। ଏ ବର୍ଷ ଆମେ ଖୁସି ଏଥିର୍ଲାଗି ବେଶୀ ଲାଗୁଛେ ଯେ ଆମର ସକ୍ସେସ୍ ଲେଭେଲ୍ ବହୁତ ଟପ୍ରେ ଅଛେ।
ଖାଲି ଫିଜିକାଲ ପ୍ରଶିକ୍ଷଣ ନୁହେଁ, ଯୁବକ ଯୁବତୀମାନଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇବା ଏବଂ ସେମାନେ କିପରି ନିଯୁକ୍ତିର ସୁଯୋଗ ପାଇବେ, ସେ ନେଇ ଫିଜିକାଲ ଏକାଡେମୀର ସୁରେଶ ଦାସ ଓ ତାଙ୍କ ସାଥୀମାନେ ମାଗଣାରେ ପ୍ରଶିକ୍ଷଣ ଦେଇ ଚାଲିଛନ୍ତି। ଶାରୀରିକ ଓ ମାନସିକ ସ୍ତରରେ ଜ୍ଞାନ କୌଶଳ ବୃଦ୍ଧି ପାଇଁ ଘରୋଇ ଅନୁଷ୍ଠାନରେ ବହୁଳ ମାତ୍ରାରେ ଟଙ୍କା ଖର୍ଚ୍ଚ ହେଉଥିବାରୁ ଛାତ୍ରଛାତ୍ରୀମାନେ ଏଭଳି ଶିକ୍ଷାଦାନରୁ ବଞ୍ଚିତ ହେଉଥିଲେ। ଏବେ ମାଗଣା ପ୍ରଶିକ୍ଷଣ ନେଲା ପରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଭାରତୀୟ ପ୍ରତିରକ୍ଷା ବାହିନୀରେ ନିଯୁକ୍ତି ପାଇବେ ବୋଲି ଆଶା ବାନ୍ଧିଛନ୍ତି।
ଦୀର୍ଘ ଦେଢ଼ ବର୍ଷ ହେଲାନ ବରଗଡ଼ ଫିଜିକାଲ ଏକାଡେମୀରେ ଜଏନ୍ କରିଛେ, ଯେନ୍ଟାକି ଫ୍ରି ଅଫ୍ କଷ୍ଟ ନାଟୁ ସାର୍ ପ୍ରିପାରେସନ୍ କରସନ୍। 2 ଘଣ୍ଟା ମର୍ଣ୍ଣିଂରେ 2 ଘଣ୍ଟା ଟାଇମ୍ ଦେସନ୍ ଫିଜିକାଲ୍ ଲାଗି, ଆଉ ଇଭିନିଂରେ ବି ଆମେ 2 ଘଣ୍ଟା ଥିଓରି କ୍ଲାସ୍ କରସୁଁ, ଯେନ୍ଟାକି ଅମନ ସାର୍ କରସନ୍।
ଆଉ ବରଗଡ଼ ଫିଜିକାଲ ଏକାଡେମୀରେ ମୁଁ 4 ମାସ ହେଲାନ ଜଏନ୍ ହେଇଛେ। ଆଉ ଏଠିରେ ସବୁ ଫ୍ରି ଅଫ୍ କଷ୍ଟ କରୁଛନ୍ ସାର୍, ଆମର ନାଟୁ ସାର୍ ଅଛନ୍, ସେ ଓନର୍ ଅଛନ୍। ଆଉ ଟ୍ରେନିଂ ବହୁତ ବଢ଼ିଆ ନଉଛନ୍, ସବୁ ଫ୍ରି ଅଫ୍ କଷ୍ଟ ନଉଛନ୍। ଆପଣମାନେ କିଏ କିଏ ଇନକେ ଆସିବେ ବେଲେ ପୁରା ଫ୍ରି ଅଫ୍ କଷ୍ଟରେ ଅଛି ଏଇଟା। ଆସିବେ ଇନକେ, ସମକେ welcome ହେ। ଆଉ ଏଥିରେ ସକାଳୁ 6ରୁ 8 ଏଇଟା ଆମର ଫିଜିକାଲ ହେସି, ଆଉ ସନ୍ଧ୍ୟାରେ ରିଟିନ୍ ପ୍ରିପାରେସନ୍ ହେସି।
"ये दोस्ती नहीं तोड़ेंगे" ଗୋଟେ ଗ୍ରୁପ୍ ଆମେ କ୍ରିଏଟ୍ କରିଥିଲୁ ସକାଳୁ ମର୍ଣ୍ଣିଂ ୱାକ୍ କରବାର୍ ଲାଗି। ଆଉ ଆକ୍ଚୁଆଲି ମୋର ଟିକେ BP sugar ରହୁଥିଲା ଷ୍ଟାର୍ଟିଂରୁ। ବିଗତ 5 ବର୍ଷ ହେଲାନ ମୁଇଁ ଗ୍ରୁପ୍ନୁ ଜଏନ୍ କଲା ପରେ ନା ମୋର BP sugar ସବୁ କଣ୍ଟ୍ରୋଲରେ ଅଛି, କୋଲେଷ୍ଟ୍ରଲ୍ ବି ବହୁତ କଣ୍ଟ୍ରୋଲରେ ଅଛି, ଯେନ୍ଟାକି ନାଟୁର ତତ୍ତ୍ୱାବଧାନରେ ଆମେ ସମସ୍ତେ ଇନୁ ଆସିକିରି ଫିଜିକାଲ୍ ଏକ୍ସରସାଇଜ୍ କରୁଛୁ। ଆଉ ନାଟୁକି ଆମେ ଆମର ଦେଖାସୁଖା ଆମର ଏଇ ଗ୍ରୁପ୍ରେ ବହୁତ ଜୁନିୟର ପିଲାମାନେ ଜଏନ୍ କଲେ, ଯେନ୍ଟାକି ନାଟୁ ସେ ଗ୍ରୁପ୍କେ ଆମେ ନୂଆ ନାଁ ଦିଆହେଲା ବରଗଡ଼ ଫିଜିକାଲ୍ ଏକାଡେମୀ କହିକି।
ତେବେ ଛାତ୍ରଛାତ୍ରୀମାନେ କଠୋର ପରିଶ୍ରମ ଓ ଦୃଢ଼ ସଂକଳ୍ପ ନେଇ ପ୍ରଶିକ୍ଷଣ କରିବା ପରେ 20ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ସୈନ୍ୟବାହିନୀରେ ନିଯୁକ୍ତିର ସୁଯୋଗ ପାଇଛନ୍ତି। ଆଗକୁ ଛାତ୍ରଛାତ୍ରୀଙ୍କୁ ଅନେକ ସୁବିଧା ସୁଯୋଗ ଦିଆଯିବ ବୋଲି ଫିଜିକାଲ ଏକାଡେମୀ ପକ୍ଷରୁ କୁହାଯାଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।